ବନ୍ଧୁଗଣ, କରୋନା ଯିବାର ନାଁ ହିଁ ଧରୁନି। ଆଜି ସେଥିପାଇଁ ମୁଁ ଆପଣଙ୍କୁ ଏକ ହୋମମେଡ୍ ହ୍ୟାଣ୍ଡ ସାନିଟାଇଜର ବନେଇବା ଶିଖେଇବି, କାରଣ ମାର୍କେଟ ଆମେମାନେ ବାହାରି ପାରୁନେ ଏବଂ ହୋମମେଡ୍ ହ୍ୟାଣ୍ଡ ସାନିଟାଇଜର ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ମାର୍କେଟରେ ଭଲ କମ୍ପାନୀର ହ୍ୟାଣ୍ଡ ସାନିଟାଇଜର ଷ୍ଟକ୍ ଏବେ ମଧ୍ୟ ମିଳୁନାହିଁ। ସେଥିପାଇଁ ଆପଣ ଏହାକୁ ଘରେ ବନାଇ ବ୍ୟବହାର କରିପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ହ୍ୟାଣ୍ଡ ସାନିଟାଇଜର ବନେଇ ଦେଖିବି, ଯାହା ମାର୍କେଟରେ ମିଳୁଥିବା ହ୍ୟାଣ୍ଡ ସାନିଟାଇଜର ଭଳି କାମ କରିଥାଏ ଏବଂ ଏହା ଆପଣଙ୍କ ହାତକୁ 100% କ୍ଲିନ୍ କରିଥାଏ। ଏହା ମାର୍କେଟରେ ମିଳୁଥିବା ସାନିଟାଇଜର ଭଳି କାମ କରିଥାଏ। ଏହା ଆପଣ କେବଳ ତିନୋଟି ସାମଗ୍ରୀର ବ୍ୟବହାର କରି ଘରେ ବସି ବନେଇ ପାରିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ହୋମମେଡ୍ ହ୍ୟାଣ୍ଡ ସାନିଟାଇଜର ବନେଇବା ପାଇଁ ଆମକୁ ଆବଶ୍ୟକ ଏଲୋଭେରା ଜେଲ୍। ମୁଁ ଏଠାରେ ପ୍ରାକୃତିକ ଏଲୋଭେରା ଜେଲ୍ ନେଇଛି। ଆପଣ ଚାହିଁଲେ ଲିକ୍ୱିଡ ବାଲା ଏଲୋଭେରା ଜେଲ୍ ଯାହା ମାର୍କେଟରେ ମିଳୁଛି, ତାହା ଆପଣ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ, ଏଥିରୁ ଏଲୋଭେରା ଜେଲ୍ କେମିତି ବାହାର କରାହେବ, ସେଇ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣ ଗୋଟିଏ ଏମିତି ଏଲୋଭେରା ଜେଲ୍ର ପତ୍ର ନିଅନ୍ତୁ ଏବଂ ତାର ଦୁଇ ପାର୍ଶ୍ୱକୁ ଏମିତି ଭାବେ କାଟି ଦିଅନ୍ତୁ। ତାପରେ ଆପଣ ତାର ଏଇ ଉପର ଅଂଶକୁ ଏହିପରି ଭାବେ ଛେଲି ଦିଅନ୍ତୁ। ବଜାରରୁ ମିଳୁଥିବା ଏଲୋଭେରା ଜେଲ୍ ଅପେକ୍ଷା ଆପଣଙ୍କ ଘରେ ଥିବା ଏଲୋଭେରା ଗଛର ଜେଲ୍ ଆପଣ କାଢ଼ି ବ୍ୟବହାର କରିପାରିବେ। ଦେଖନ୍ତୁ, ଏହାର ଉପର ପତ୍ର କାଢ଼ି ସାରିଲା ପରେ ଏହା ମଧ୍ୟରେ ଯେଉଁ ଭିତର ଅଂଶ ଅଛି, ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ ବନ୍ଧୁଗଣ, ଆମକୁ ଏବେ ଏଲୋଭେରା ଜେଲ୍ ମିଳିଗଲା। ଆପଣ ଏହାକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, କାରଣ ଗ୍ରାଇଣ୍ଡିଙ୍ଗ କଲା ପରେ ଏହା ବହୁତ ଭଲ ସ୍ମୁଥ୍ ହେଇଯିବ। ଆପଣ ଚାହିଁଲେ ଏହାକୁ ହାତରେ ମଧ୍ୟ ଚକୁଟି ପାରିବେ, କିନ୍ତୁ ହାତରେ ଚକୁଟିବା ଅପେକ୍ଷା ଯଦି ସମ୍ଭବ ଆପଣ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏଲୋଭେରା ଜେଲ୍କୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏହାକୁ ଏକ ପାତ୍ରକୁ ଛାଣି ନେବା। ଛାଣି ନେବା ଦ୍ୱାରା ଏହା ଭିତରେ ଯଦି କୌଣସି ଖଣ୍ଡ ବା ପତ୍ର ରହିଯାଇଥିବ, ତାହା ବାହାରିଯିବ ଏବଂ ଆମକୁ ପିଓର ଏଲୋଭେରା ଜେଲ୍ ମିଳିଯିବ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ମୁଁ ଭଲ ଭାବେ ଛାଣିଦେଲି। ଏବେ ଆମର ପିଓର ଏଲୋଭେରା ଜେଲ୍ ବନି ପ୍ରସ୍ତୁତ। ଏବେ ଏହାକୁ ବନେଇବା ପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ଆଇସୋପ୍ରୋପେଲ ଆଲକୋହଲ ବା ରବିଂ ଆଲକୋହଲ, ଯାହାକୁ ଆମେ ସ୍ପିରିଟ୍ ବି କହିଥାଉ। ଏହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆଜି ଆମେ ଏହି ହ୍ୟାଣ୍ଡ ସାନିଟାଇଜର ବନେଇବା ପାଇଁ 50 ଗ୍ରାମ ମାତ୍ରାରେ ଏଲୋଭେରା ଜେଲ୍ ନେଇଛେ। ଏହାକୁ ଏକ ପାତ୍ରକୁ ଢାଳି ନିଅନ୍ତୁ। ଏହାକୁ ବନେଇବା ପାଇଁ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀ ବ୍ୟବହାର କରିଛେ ରବିଂ ଆଲକୋହଲ ବା ଯାହାକୁ ଆପଣ ସ୍ପିରିଟ୍ ମଧ୍ୟ କହିପାରିବେ। ଏଥିରେ 99.9% ଆଲକୋହଲ ଥାଏ। ଏବେ ଆମେ 100 ଗ୍ରାମ ମାତ୍ରାରେ ରବିଂ ଆଲକୋହଲ ଏଥିରେ ମିଶାଇବା। ଏବେ ଏହାକୁ ବନେଇବା ପାଇଁ ତୃତୀୟ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ଭିଟାମିନ୍ ଇ କ୍ୟାପସୁଲ। ଏହା ଅପସନାଲ ଅଟେ, ଆପଣ ଚାହିଁଲେ ମିଶାଇ ପାରିବେ, ନ ଚାହିଁଲେ ନାହିଁ। କିନ୍ତୁ ଏହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ବହୁତ ସହଜରେ ମିଳିଯିବ ଏବଂ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ଏହାର ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏବେ ଏଥିରେ ଆମେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ ମିଶାଇବା। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ହ୍ୟାଣ୍ଡ ସାନିଟାଇଜର ବନି ପ୍ରସ୍ତୁତ। ଏବେ ଏହାକୁ ଷ୍ଟୋର କରି ରଖିବା ପାଇଁ ଆପଣଙ୍କୁ ଏମିତି ଏକ କଣ୍ଟେନରର ଆବଶ୍ୟକତା ପଡ଼ିବ। କୌଣସି ବି ପୁରୁଣା କଣ୍ଟେନର ହେଲେ ଚଳିବ। ଆପଣ ଏହିପରି ଏକ କଣ୍ଟେନର କୋଉଠି ବି ସଂଗ୍ରହ କରନ୍ତୁ। ତାପରେ ଆମେ ଏଥିରେ ଏକ ସିପ ସହାୟତାରେ ଏହାକୁ ଭର୍ତ୍ତି କରିନେବା। ଧ୍ୟାନ ରଖିବେ ବନ୍ଧୁଗଣ, ବୋଟଲ ସଫା ରହିବା ଦରକାର। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ହୋମମେଡ୍ ହ୍ୟାଣ୍ଡ ସାନିଟାଇଜର ବନି ପ୍ରସ୍ତୁତ। ଆପଣ ଏହାକୁ ଠିକ୍ ସେହିପରି ସାନିଟାଇଜର ଭାବେ ବ୍ୟବହାର କରିପାରିବେ। ଆପଣ ଏହାକୁ ବହୁ ସହଜରେ ଘରେ ବସି କେବଳ 3ଟି ଜିନିଷ ସହାୟତାରେ ବନେଇ ପାରିବେ। ମାର୍କେଟ ଯାଇ ଆପଣଙ୍କୁ ଦାମୀ ସାନିଟାଇଜର ଖୋଜିବାର ଆବଶ୍ୟକତା ନାହିଁ। ଆପଣ ଘରେ ବସି ଏହି ସାନିଟାଇଜରକୁ ବନେଇ ପାରିବେ ଏବଂ ଷ୍ଟୋର କରି ରଖିପାରିବେ। ଏହା ମାର୍କେଟରେ ମିଳୁଥିବା ସାନିଟାଇଜର ଭଳି ଆପଣଙ୍କ ହାତକୁ କ୍ଲିନ୍ କରିବ। ଏହା ବନେଇବା ମଧ୍ୟ ବହୁତ ସହଜ, ଆପଣ ଘରେ ବସି ବନେଇ ପାରିବେ। ଏଥିରେ ବ୍ୟବହୃତ ସମସ୍ତ ଜିନିଷର ଲିଙ୍କ ମୁଁ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।